ଦେଖନ୍ତୁ କେମିତି ଗଦା ଭଳିଆ ଚଢିଛି ରୋଲକୁ। ହେଇ ହେଇ
ଆମ ରୋଲକୁ ନଙ୍ଗଳା କରାହେଲା, ଏବେ ହାଉଁ ହାଉଁ କରାହବ।
ନଙ୍ଗଳା କରା ରୋଲ।
ନଙ୍ଗଳା ହେଲା। ଗଲା, ହାଉଁ ହାଉଁ କରାହବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ମୋର ଆପଣମାନଙ୍କୁ ସ୍ୱାଗତ। ଏବେ ଆସିକି ହେଇଗଲାଣି ଟାଇମ୍ 9:30। ଆଉ ଆଜି ତ ରବିବାର ଅଛି, ଆଉ ସେଥିପାଇଁ ଟିକେ ଡେରିକି ଉଠିକି ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଆଜିର ଦିନସାରା କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓଟା ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ କ'ଣ ରୋଷେଇବାସ ହେଉଛି, ଆଜି ତ ରବିବାର, କ'ଣ ଆଇଁଷ ଫାଇଁଷ ହେଉଥିବ। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ହେଉଛି, ଦେଖୁଛି। ଏଠି ଦେଖନ୍ତୁ, ଆମର କଲରା ଗଛ ଲାଗିଛି। ଏଠି କଲରା ମାନେ ଫୁଲ ଆସିଲାଣି ଆସ୍ତେ ଆସ୍ତେ, ଏଇ ମାଡ଼ିବ ବୋଲି ତାକୁ ଲଗା ହେଇଛି, ଇଏ ଗୁରା କଣି ଗୁରା ଦିଆହେଇଛି। ଏଇଟା କ'ଣ କଖାରୁ ଗଛ ବୋଧେ। ଆଉ ଏପଟେ ତ ଖଡ଼ା ଶାଗ ଏଇଠି ସବୁ ଆମର ସବୁ ଲାଗିଛି। ଆଉ ସେଠି ଦେଖନ୍ତୁ ତୁଳସୀ ଗଛ, ଏଠି ଗେଣ୍ଡୁ ଗଛ ଲଗାଇଥିଲା, ଗେଣ୍ଡୁ ଗଛ ପୁରା ହେଇକି ଏଇଟା ସବୁ ଲାଗିଛି। ଆଉ ଏଇଟା ଖଡ଼ା ଶାଗ ବୋଧେ। ଆଉ ଖଡ଼ା ଶାଗ ଏଠି ଲାଗିଛି, ଆଉ ସେ ଭିତରେ ବି ଲାଗିଛି। ଏଇଟା କ'ଣ ଛୁଇଁ ଫୁଇଁ ବୋଧେ, ଛୁଇଁ ଗଛ ଏଇଟା ବୋଧେ। ଆଉ ଏବେ ଆମର ଚୁଲି ଲାଗିଗଲାଣି, ଏବେ ମାଛ ଭଜା ବୋଲିକି। ଆଜି ତ ରବିବାର, ଆଉ ମାଛ ଆଇଛି ଏଠି, ମାଛ ତରକାରୀ ହେବ। ଆଉ ଦେଖନ୍ତୁ, ଏଠି ତେଲ ପଡ଼ିଯାଇଛି, ଆଉ ଚୁଲି ତ ଜଳିଲାଣି, ମାଛ ଏଇନା ଗୋଟେ ଗୋଟେ ପଡ଼ୁଛି। ମାଛଟା ଛିଟିକି ଗଲେ ଦୂରକୁ ଦେଖେଇବି। ମାଛଗୁରା ଖାଲି ଛିଟୁକୁଛି, ସେଥିପାଇଁ ଟିକେ ଦୂରକୁ ମୁଁ ଦେଖେଇଦେଲି ମାଛ ଛିଟିକୁଛି ବୋଲିକି। ଭଜା ଚାଲିଲା, ଆଉ ଯେତିକି ରହିଲା ସେତିକି ପଡ଼ିବ, ସେତିକି ପଡ଼ୁଛି। ଆଉ ଏଇ ଦେଖନ୍ତୁ, ଆମର ସେଠି ମାଛ ଭଜା ହେଇକି ଥୁଆ ହେଇଛି। ଏବେ ଆଳୁ ବି ଭଜା ସରିଲାଣି, ଆଉ ଏବେ ତରକାରୀ ଆମର ହେବ। ଆଉ ଭଜା ହେଇଛି ଟିକେ, ଆଳୁଟା ଟିକେ ସିଝିବନି ବୋଲି, ମାନେ ସିଝିବା ପାଇଁ ଭଜା ହେଇଛି ଟିକେ, ସେଥିପାଇଁ। ଏବେ ଦେଖନ୍ତୁ, ଆମର ତରକାରୀ ହେବା ପାଇଁ ଫାଷ୍ଟ ତେଲ ପଡ଼ିଯାଇଛି, ଆଉ ଆମର ପିଆଜ ପୁରା ସରୁ ସରୁ କଟା ହେଇକି ରଖାହେଇଛି, ତାକୁ ଏବେ ପଡ଼ିଲା। ପିଆଜଟାକୁ ଏଇନା ଟିକେ ଭଲସେ ପୁରା ତାକୁ ମାନେ ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ତାକୁ ଭଲସେ ତେଲରେ ଟିକେ ଭଜା ହେବ। ଆଉ ତା ଦେହରେ ଆମର ଟିକେ ଲୁଣ ପଡ଼ିଗଲା, ଶୀଘ୍ର ପିଆଜଟା ମେଲ୍ଟ ହେବ ବୋଲିକି ଟିକେ ଲୁଣ ପଡ଼ିଯାଇଛି। ପିଆଜରେ ଯେଉଁ ଲୁଣ ଟିକେ ପକେଇଦେବେ ଶୀଘ୍ର ସେଠି ମେଲ୍ଟ ହେବା ପାଇଁ ପିଆଜରେ ଲୁଣ ପକାନ୍ତି, ଆଉ ଆମର ପଡ଼ିଯାଇଛି। ଏବେ ଦେଖନ୍ତୁ, ଆମର ପିଆଜଟା ଭଲସେ ଭାଜିଗଲେ ଆମର ଅଦା, ରସୁଣ, ଲଙ୍କା ବଟା ହେଇଥିଲା, ଏବେ ତା ଦେହରେ ପଡ଼ିଲା। ପଡୁଡୁକା ପୁରା ବାସ୍ନା ବି ଆସିଲାଣି, ବଢ଼ିଆ ବାସ୍ନା ଆସିଲାଣି। ମାନେ ତାକୁ 10-15 ମିନିଟ୍ ପୁରା ଭଲସେ ପୁରା କଷା ହେବ। କଷା ହେଇସାରିଲା ପରେ ତାପରେ ମାଛ ଆଳୁ ପଡ଼ିବ ଆମର। ଆଳୁଟା ଆଗ ପଡ଼ିବ, ତାପରେ ମାଛ ପଡ଼ିବ। ଆଉ ଏବେ ଦେଖନ୍ତୁ, ଆମର ତା ଦେହରେ ଟମାଟୋ ପଡ଼ିଲା ଗୋଟେ। ଲୁଣ ଟିକେ ପଡ଼ିବ ଆଉ ହଳଦୀ ଏବେ ପଡ଼ିବ। ଫାଷ୍ଟ ହଳଦୀ ପଡ଼ିଲା ଟିକେ। ଲୁଣ ଟିକେ ପଡ଼ିଲା। ସବୁ ଦେଖାହେଲେ କଷାଟା ପୁରା ମସ୍ତ ଦେଖାଯାଉଛି।
ମସଲା ଗୁଣ୍ଡ ପକେଇଦେବା।
ତା ଦେହରେ ଆମର ଚିକେନ୍ ମସଲା ଟିକେ ପଡ଼ିଲା, ମିଟ୍ ମସଲା ଗୋଟେ ପଡ଼ିବ। ଦୁଇଟା ଚିକେନ୍ ମସଲା, ମିଟ୍ ମସଲା ନାହିଁ। ଲାଷ୍ଟକୁ ଖାଲି ଗରମ ମସଲା ଗୋଟେ ପଡ଼ିବ। ଆଉ କୋଉ ଭଳିଆ ପୁରା ଦେଖାଯାଉଛି ତରକାରୀଟା। ତା ପିଆଜଟା ଭଲସେ ମିଶିଗଲା, ଆଉ ଟମାଟୋ ଟିକେ ଏଇନା ପଡ଼ିଲା ବୋଲିକି ମିଶିନି, ଆଉ ଟିକେ ମିଶିବ ଟମାଟୋଟା। ଟିକେ ସରିନି ଏଇନା, ଆଉ ଟିକେ କଷା ହେବ ଭଲସେ।
ଦେଖନ୍ତୁ, ଆମର କଷା ହେଇଗଲାଣି, କଷାରୁ ପୁରା ବାସ୍ନା ଆସିଲାଣି। ଆଉ ଆଳୁ ଆମର ଯେଉଁ ଭଜା ହେଇକି ଟିକେ ପଡ଼ିଥିଲା, ଅଳ୍ପ ତ ଭଜା ହେଇଥିଲା, ଆଉ ଟିକେ ସିଝିବ ବୋଲି ଆଗୁଆ ଟିକେ ସେଥିପାଇଁ ପଡ଼ିଗଲା ଆଳୁ। ତା ବାସ୍ନା ପୁରା ବଢ଼ିଆ ବାସ୍ନା ଆସିଲାଣି, ଦେଖା ବି ଯାଉଛି ମସ୍ତ। ଏବେ ଦେଖନ୍ତୁ, ଆମର କଷା ହେଇଗଲାଣି, ପାଣି ବି ଦିଆ ହେଇଗଲାଣି। ପାଣି ଟିକେ ଫୁଟିଗଲା ପରେ, ଝୋଳ ଟିକେ ଫୁଟିଗଲା ପରେ ମାଛ ଏଠି ଭଜା ହେଇଥିବ ଅଛି, ମାଛଟା ପଡ଼ିବ। ତରକାରୀ ଆମର ଶେଷ ସରିଗଲାଣି। ଆଉ ଖାଲି ପାଣି ମାନେ ଫୁଟିଗଲା ପରେ ଝୋଳ ଖାଲି ଟିକେ ମାଛ ଟିକେ ପଡ଼ିଯିବ, ଆମର ହେଇଗଲା ମାଛ ତରକାରୀ। ଆଉ ଆଗକୁ ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ଦେଖନ୍ତୁ, ଆମର ହେଇଗଲାଣି, ଗରମ ମସଲା ବି ପଡ଼ିଯାଇଛି ଆଉ ପୁରା ଝୋଳ ପୁରା ଅଳ୍ପ ରହିଲା। ଦେଖନ୍ତୁ, ମସ୍ତ ପୁରା ଦେଖାଯାଉଛି, ବାସ୍ନା ବି ବଢ଼ିଆ ଅଛି। ଏବେ ଆମର ଓହ୍ଲିଆ ହେଇଯିବ। ଚୁଲିରେ ତ ହେଉଛି, ଚୁଲିରେ ପୁରା ଆହୁରି ଟେଷ୍ଟ ଲାଗିବ। ଆଉ ଏବେ ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛି, ଆସିକି ଗୋଟେ ପାଖାପାଖି ହେଇଗଲାଣି। ଆଉ ଏବେ ଖିଆ ହେବ। ଆମର ତ ହେଇଥିଲା ମାଛ ତରକାରୀ ଆଉ ଭାତ। ଏଇଠି ଦେଖନ୍ତୁ, ବଢ଼ା ହେଇଛି ଭାତ, ମାଛ ତରକାରୀ। ଏବେ ଖାଇଦେଇକି ଆଉ ତାପରେ ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖୁଛି। ଆଉ ଖାଇବାଟା ଦେଖିପାରିବିନି, ମୁଁ ଖାଇଦିଏ ଆଗ, ତାପରେ ଯାଇକି ଆଉ କ'ଣ କ'ଣ ଆଗକୁ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ରୁହନ୍ତୁ, ପୁଣି ଦେଖା ହେବା ଆଉ ଟିକେ ପରେ।
ଗୁପଚୁପ, ଗୁପଚୁପ।
ଦେଖନ୍ତୁ, ଇଏ ଯେଉଁ ମାମୁଁ ପୁଅ ପଳେଇ ଆଇଛି ଆମ ଘରକୁ, ଆଜି ଟିକେ ବୁଲିବାକୁ ଆଇଛନ୍ତି ହେରି ସାବିତ୍ରୀ ଭାର ନେଇକି। ଆଉ ଏଠି ଗୁପଚୁପ ନାଇଁ, ଗୁପଚୁପ ବେପାର କରିବାକୁ ସେ ଆଇଛି।
ମୁଁ ଗୁପଚୁପ ବେପାର କରିବାକୁ ଯାଇଛି।
ଗୁପଚୁପ ବେପାର କରିବାକୁ ଆସିଛି ତ।
6ଟାକୁ 10 ଟଙ୍କା, ଆସ ଆସ।
6ଟାକୁ 10 ଟଙ୍କା।
ଟଙ୍କା ଆଣି, ଟଙ୍କା ଆଣି।
ଟଙ୍କପାଣିରେ ରେଡ଼ି। ଆଉ ଏଠି ଗୁପଚୁପ ଆମର ତିଆରି ଚାଲିଛି, କିଣା ହେଇକି ଆସିଥିଲା, ତା ଦେହରେ ସବୁ ଆଳୁ ବସିଛି। ତାପରେ ଖିଆ ହବ ଆମର ସବୁ। ଆଉ ସିଏ ଆଇଛି ତାଙ୍କର କୋଉଠି ଲକ୍ଷ୍ମୀପୁରରୁ ଆଇଛି ଗୁପଚୁପ ବେପାର କରିବା ଟଙ୍କପାଣି ହେଲା। ଆମର ଗୁପଚୁପ ବେପାର ଚାଲିଛି ଏଠି। ଏବେ ଦେଖନ୍ତୁ, ଆମର ଖିଆ ଚାଲିଛି, ଖିଆ ଚାଲିଛି, ଲାଇନ୍ କଟିଗଲା।
ଆଳୁ ତୁ
ଏପଟେ ଅନ୍ଧାର ହେଇଯାଉଛି, ଲାଇନ୍ ଲାଗିଗଲା ଆଉ ଅନ୍ଧାର ହେଇଯାଉଛି।
ତୁ ଖାଇଦେ ଏତ ଆଳୁ ଚକଟା।
ଏ ଗଲା, ମୋର ଭାଙ୍ଗିଗଲା, ପଡ଼ିଗଲା।
ଚକଡ଼ା ଲାଗୁଛି।
ଖାଇ ଖା ଖା। ଏ ତୁ ବିକ୍ରି କରିବାକୁ ଆସିବୁ, ଖାଇବ? ହୁଁ।
ମୁଁ ଖାଇଦଉଛି ଆଉ।
ସଇଲା, ଆଉ ଯାହା
ମୋର ସଇଲା, ମୋର ଆଉ ଯାହା ଭଳିଆ ଖାଇବି।
ବିକ୍ରି କରିବାକୁ ଯାଇଥିଲା, ଏଠି ବସିକି ଖାଇଲେଣି। ଆମ ରୋଲ ଟିକେ ପଡ଼ିଯାଇଛି, ରୋଲ ଖିଆ ହେଇଛି। ଏବେ ଗୁପଚୁପ ବେପାର ସରିଲା, ରୋଲ ଆରମ୍ଭ ହେଲା।
ରୋଲ ଆରମ୍ଭ ହେଲା।
ବସି ପଡ଼।
ବସ ଓଡ଼ିଆ, ବସ ଓଡ଼ିଆ।
ବସି ଗଦା ଭଳିଆ ଖାଇଯାଏ ନା, ଗଦା ଭଳିଆ କଣ ବଡ଼ଟା।
ଗଦା ଗଦା।
ସେମିତି ସେମିତି ଧର। ଦେଖନ୍ତୁ କେମିତି ଗଦା ଭଳିଆ ଧରିଛି ରୋଲକୁ। ହଁ, ହେଇ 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 ବଡ଼ ବଡ଼ କେତେ ହେଇ।
ଆମ ରୋଲକୁ ନଙ୍ଗଳା କରାହେଲା, ଏବେ ହାଉଁ ହାଉଁ କରା।
ନଙ୍ଗଳା କରା ରୋଲ।
ନଙ୍ଗଳା ହେଲା। ଗଲା, ହାଉଁ ହାଉଁ କରା।
ରୋଲ ଖାଇଛନ୍ତି, ତାକୁ ଦେଖୁଛି ଆଉ କ'ଣ କୁଆଡ଼େ ଯାଉଛି। ରୋଲ ବଜାରରୁ ନେଇ ଆଇଲୁ, ଆମ ବଜାରରୁ ତିନିଟା ଖାଉଛୁ ପୁରା ତିନି ଜଣ ଆଉ ଖାଉଛୁ। ଆଉ ଏବେ ଆସିକି ହେଲେ ଟାଇମ୍ 9ଟା ପାଖାପାଖି। ଆଉ ଭିଡ଼ିଓଟା ଆଜିର ଏଇଠି ସରୁଛି। ଆଉ କିଛି ଭିଡ଼ିଓ ବି ବାହାରିବନି, ଯେତିକି ଯାହା ହେଲା ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଅନ୍ୟ ଭିଡ଼ିଓ ଦେଖା।